ନମସ୍କାର ଦର୍ଶକ ବନ୍ଧୁ, ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏପର୍ଯ୍ୟନ୍ତ ଅନେକ ଭାବୁଥିଲେ ଯେ ଇରାନର ପଲ୍ଲା ଏହି ଯୁଦ୍ଧରେ ଭାରି ରହିଛି, କାରଣ ଇରାନ କ୍ରମାଗତ ଭାବରେ ଇସ୍ରାଏଲ ଓ ଆମେରିକା ଉପରେ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରୁଥିଲା। କିନ୍ତୁ ବାସ୍ତବତା କିଛି ଅଲଗା ବୟାନ କରୁଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ଏବେ ଇରାନ ଶିବିରରେ କମ୍ପନ ସୃଷ୍ଟି କରିଛି। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ସେ ପୁରା ଇରାନକୁ ବର୍ବାଦ କରିଦେବେ। କଣ ରହିଛି ଏହି ପୁରା ଘଟଣା ଏବଂ ଆଗାମୀ 24 ଘଣ୍ଟା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଜାଣିବା ଆମର ଏହି ବିଶେଷ ରିପୋର୍ଟରେ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଇରାନ ପାଇଁ ସବୁଠାରୁ ବଡ଼ ଝଟକା ତାଙ୍କର ଏକ ପ୍ରୋପାଗାଣ୍ଡା ପ୍ଲାନ୍ ଫେଲ୍ ହେବା। ଆମେରିକାର ଏକ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଜଣେ ଆମେରିକୀୟ ପାଇଲଟ ଇରାନ ସୀମା ଭିତରେ ଫସି ରହିଥିଲେ। ଇରାନ ଚାହୁଁଥିଲା ସେହି ପାଇଲଟକୁ ଗିରଫ କରି ବିଶ୍ୱ ସାମ୍ନାରେ ନିଜର ଶକ୍ତି ପ୍ରଦର୍ଶନ କରିବାକୁ, ଏହି ପାଇଲଟଙ୍କୁ ଟର୍ଚର କରି ଆମେରିକା ବିରୋଧରେ ବୟାନ ଦେବା ପାଇଁ ବାଧ୍ୟ କରିବାକୁ। ଏଥିପାଇଁ ଇରାନ ସରକାର ପାଇଲଟକୁ ଧରାଇ ଦେଲେ ମୋଟା ଅଙ୍କର ପୁରସ୍କାର ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଆମେରିକୀୟ ସେନା ନିଜର ସାହସିକତା ପ୍ରଦର୍ଶନ କରି ଇରାନ ସୀମା ଭିତରକୁ ପଶି ସେହି ପାଇଲଟକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନେଇଛନ୍ତି। ଏହା ଇରାନ ପାଇଁ ଏକ ବଡ଼ ସାମରିକ ଏବଂ ମାନସିକ ପରାଜୟ, କାରଣ ନିଜ ମାଟିରେ ଜଣେ ଶତ୍ରୁ ପାଇଲଟକୁ ଧରିବାରେ ସେମାନେ ବିଫଳ ହୋଇଛନ୍ତି। ଦର୍ଶକ ବନ୍ଧୁ, ଇରାନ ଏବେ ଯେଉଁ ସବୁଠାରୁ ବଡ଼ ଅସ୍ତ୍ର ବ୍ୟବହାର କରୁଛି ତାହା ହେଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିବା। ବିଶ୍ୱର ପ୍ରାୟ 20% ତୈଳ ବାଣିଜ୍ୟ ଏହି ପଥ ଦେଇ ହୋଇଥାଏ। ଇରାନ ଏହାକୁ ବନ୍ଦ କରି ବିଶ୍ୱ ଅର୍ଥନୀତି ଉପରେ ଚାପ ପକାଇବାକୁ ଚାହୁଁଛି। କିନ୍ତୁ ଏବେ ଏକ ନୂଆ ରଣନୀତି ସାମ୍ନାକୁ ଆସିଛି। ବାଣିଜ୍ୟିକ ଜାହାଜ ଗୁଡ଼ିକ ଏବେ ଓମାନର କୋଷ୍ଟ ଲାଇନ ଦେଇ ଚୁପଚାପ ବାହାରି ଯାଉଛନ୍ତି, ଯାହା ଇରାନର ଏହି ଅସ୍ତ୍ରକୁ ମଧ୍ୟ ଦୁର୍ବଳ କରିଦେଇଛି। ଯଦି ଆମେରିକା ନିଜର ନୌସେନାକୁ ସେଠାରେ ସମ୍ପୂର୍ଣ୍ଣ ଭାବେ ମୁତୟନ କରେ ଏବଂ ଇରାନର ତୈଳ ଜାହାଜ ଗୁଡ଼ିକୁ ଅଟକାଏ, ତେବେ ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। ଏହି ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ନିଆଁରେ ଘିଅ ଢାଳିବା ପରି କାମ କରିଛି। ଟ୍ରମ୍ପ ସୋସିଆଲ ମିଡିଆରେ ଅତି କଠୋର ଶବ୍ଦ ବ୍ୟବହାର କରି ଇରାନକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଇରାନ ହରମୁଜ ଜଳପଥ ନ ଖୋଲେ ଏବଂ ଆମେରିକା ବିରୋଧରେ କାର୍ଯ୍ୟାନୁଷ୍ଠାନ ବନ୍ଦ ନ କରେ, ତେବେ ସେ ଇରାନକୁ ପୃଥିବୀ ମାନଚିତ୍ରରୁ ନିଶ୍ଚିହ୍ନ କରିଦେବେ। ସେଥିପାଇଁ ବିଶେଷଜ୍ଞମାନେ କହୁଛନ୍ତି ଯେ ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ମଧ୍ୟରେ ଜଣାପଡ଼ିବ ଯେ ଟ୍ରମ୍ପଙ୍କର ଏହି ଧମକ କେବଳ ଏକ ମନସ୍ତାତ୍ତ୍ୱିକ ଚାପ ନା ଆମେରିକା ପ୍ରକୃତରେ କୌଣସି ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି। ଶେଷରେ ଏତିକି କୁହାଯାଇପାରେ ଯେ ଇରାନ ଏବେ ଚତୁର୍ଦିଗରୁ ଘେରି ହୋଇ ରହିଛି। ଗୋଟିଏ ପଟେ ଆମେରିକାର ସାମରିକ ଶକ୍ତି, ଅନ୍ୟପଟେ ଟ୍ରମ୍ପଙ୍କ ଭଳି ଜଣେ ନେତାଙ୍କ ଚେତାବନୀ। ଯଦି ଯୁଦ୍ଧ ଆହୁରି ବଢ଼େ, ତେବେ ଏହାର ପରିଣାମ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବରଂ ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ। ଆପଣମାନଙ୍କୁ କ'ଣ ଲାଗୁଛି, ଟ୍ରମ୍ପଙ୍କର ଏହି ଚେତାବନୀ ପରେ ଇରାନ ପଛଘୁଞ୍ଚା ଦେବ କି? ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ମଧ୍ୟପ୍ରାଚ୍ୟ ଏବଂ ବିଶ୍ୱ ରାଜନୀତିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।